ସରକାର ଦେଉଛନ୍ତି ଉଠା ଦୋକାନୀମାନଙ୍କୁ ଟଙ୍କା, କିନ୍ତୁ ଏଠି ଯୋଗ୍ୟ ହିତାଧିକାରୀଙ୍କୁ ମିଳିନି ଟଙ୍କା। କିନ୍ତୁ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ସେମାନଙ୍କୁ ମିଳିଛି ଟଙ୍କା। ଏମିତି ଅଭିଯୋଗ କରିଛନ୍ତି 22 ନମ୍ବର ୱାର୍ଡରେ ରହୁଥିବା ଲୋକେ ଏବଂ ବିଏମ୍ସି ଆଗରେ ଦେଇଛନ୍ତି ଧାରଣା। Bureau report, Times Odia.
ଉଠା ଦୋକାନୀମାନଙ୍କୁ ସରକାରଙ୍କ ତରଫରୁ ଯେଉଁ ପଇସା ଦିଆହେଉଥିଲା, ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନେ କିଛି ଏପର୍ଯ୍ୟନ୍ତ ପାଇନାହାନ୍ତି, କିନ୍ତୁ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ସେମାନଙ୍କ ପାଖରେ ଆସିକି ପହଞ୍ଚିଛି ଟଙ୍କା। ତାଙ୍କର କ'ଣ ଆକ୍ଚୁଆଲି ଅଭିଯୋଗ କ'ଣ ରହିଛି, ଆମେ ତାଙ୍କ ସହିତ ଆଲୋଚନା କରିବା। ମାଉସୀ, ବର୍ତ୍ତମାନ ଆପଣ କ'ଣ ପାଇଁ ଏଠିକି ଆସୁଛନ୍ତି, କ'ଣ ଅଭିଯୋଗ ଅଛି ଆପଣ?
ଆମର ଉଠା ଦୋକାନ ବୋଲି ଆମେ ଅଭିଯୋଗ କରି ଆଇଛୁ ଭରତପୁର 22 ନମ୍ବର ୱାର୍ଡ଼ରୁ, କିଛି ପାଇନୁ। ଯେଉଁମାନେ ଯୋଗ୍ୟତା ସେମାନେ ପାଇଛନ୍ତି, ଆମେ ଯୋଗ୍ୟତା ଲୋକ କିଛି ପାଇନୁ। ଅଯୋଗ୍ୟତା ଲୋକ ସବୁ କିଛି ଜିନିଷ ପାଇଛନ୍ତି। ଆମେ ପାଇବା ପାଇଁ ଅଭିଯୋଗ କରି ବିଏମ୍ସି କି ଆଇଛୁ ରେଣ୍ଟାଲକୁ।
ଆପଣଙ୍କର କ'ଣ ଅଛି, କେଉଁ ଦୋକାନ ଅଛି?
ଆମର ରାଇସିନ୍ ଦୋକାନ, ମୋର କେବିନ୍ ଦୋକାନ। କେବିନ୍ ଭାଙ୍ଗିକିରି ପୁରା କେଉଁ କଥାକୁ କେଉଁ କଥା ନାହିଁ।
ଆଚ୍ଛା ମାଉସୀ, କ'ଣ କହିବେ ଆପଣ?
ମୋର ଅଛି ଚା ପାନ ଦୋକାନ, ଆଉ ମୁଁ ପାନ ଦୋକାନ ଟିକେ ଦିଏ। ମୋ ଦୋକାନକୁ ଆଜି ପର୍ଯ୍ୟନ୍ତ କୌଣସି ଲୋକ ଆସିନାହାନ୍ତି ସର୍ଭେ କରିବାକୁ, କିଛି ନାହିଁ। ମୁଁ ଯୋଗ୍ୟ ପାଇବାକୁ, କିନ୍ତୁ ମୋର ଲେଖା ନାହିଁ। ଯେଉଁମାନେ ଅଯୋଗ୍ୟ ସେମାନେ ପାଇ ଚାଲିଛନ୍ତି। ଆପଣ ଏଥର ଦୟାକରି ଯାହା କହିବେ ବିଚାର କରିବା ଆମେ ଆପଣଙ୍କ। ସୁକାନ୍ତି ସାହୁ।
ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ସଂଯୁକ୍ତ ଦାସ। ଆମେ ଆସିଛୁ 22 ନମ୍ବର ୱାର୍ଡ଼ରୁ। ଆମେ ଦୋକାନ କରିଛୁ, ପରିବା ଦୋକାନ। ଯେହେତୁ ସମସ୍ତେ ଯିଏ ନ କରିକି ସେମାନଙ୍କ ଆକାଉଣ୍ଟ ପଇସା ଆସିଯାଇଛି, ଆମେ ଜାଣିଲୁ ଆଜି। ଆମେ ସେଥିପାଇଁ ଦାବି କରିବାକୁ ଏଇଠିକି ଆସିଛୁ। ଆମର ବି ଦାବି ପୂରଣ କରାଯାଉ ବିଏମ୍ସି।
କେତେ ଜଣଙ୍କର ଯେଉଁମାନେ ଅଯୋଗ୍ୟ ସେମାନେ ପାଇଛନ୍ତି?
ପାଇଛନ୍ତି, ସେମାନଙ୍କ ଆକାଉଣ୍ଟ ପଇସା ଆସିଯାଇଛି। ଏହା ଆମେ ଜାଣିଲୁ ଆଜି। ଜାଣିକି ସେଠୁ ଆମେ ବି ଚାହୁଁଛୁ ଯେ ଆମକୁ ବି କିଛି ମିଳୁ, କାହିଁକିନା ଆମେ ବି ଖରାରେ ସାହି ପଡ଼ିଶାରେ ବସୁଛୁ, ବେପାର କରୁଛୁ ନା, ସେଇଥିପାଇଁ ସାହାଯ୍ୟ କିଛି ମାଗିବାକୁ ଆସିଛୁ। ସରକାର ଯେହେତୁ ଦେଉଛି, ସମସ୍ତଙ୍କୁ ଦିଆଯାଉ। ଯିଏ ନ ପାଇବା ଯୋଗ୍ୟ ସେମାନେ ପାଉଛନ୍ତି, ଆମେ ତ ଯୋଗ୍ୟ ହେଇକି ପାଉନୁ, ଖରାରେ ଆସୁ ଏତେ ବାଟ।
ତ ବର୍ତ୍ତମାନ ଆପଣ ଶୁଣୁଥିଲେ ଯେଉଁମାନେ ଅଭିଯୋଗ କରୁଥିଲେ କି ଇଏ ଗୋଟେ ହେଉଛି ଲିଷ୍ଟ। ଏ ଲିଷ୍ଟ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି। ଏଇ ଲିଷ୍ଟରେ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ତାଙ୍କର ନାଁ ବି ଏଇଠି ମଧ୍ୟ ଅଛି। ଏଇଟା ଗୋଟେ ସାଂଘାତିକ ଅଭିଯୋଗ ବର୍ତ୍ତମାନ ଆସିଛି। ଆପଣ ଦେଖୁଛନ୍ତି ଯେଉଁମାନେ ବଡ଼ ବଡ଼ ବାବୁମାନେ ରହିଲେ, ଯେଉଁମାନେ ସରକାରୀ କର୍ମଚାରୀଙ୍କର ସମ୍ପୃକ୍ତ, ଯେଉଁମାନେ ସରକାରୀ କର୍ମଚାରୀଙ୍କୁ ଜାଣିଛନ୍ତି, ତ ସେମାନଙ୍କୁ ହାତରୁ ଧରାଧରି କରିକି ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ସେମାନେ କେମିତି ଟଙ୍କା ହାତଉଛନ୍ତି, ଇଏ ହେଉଛି ଆପଣଙ୍କର ଦୃଶ୍ୟ ବର୍ତ୍ତମାନ ଦେଖିପାରୁଥିବେ। ମୁଁ ଯେଉଁ ଲିଷ୍ଟଟା ଦେଖାଉଛି, ଏଇ ଲିଷ୍ଟରେ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ତାଙ୍କର ବି ଲିଷ୍ଟ ଅଛି, ତାଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି। ତ ଆମେ ଆଉ କିଛି ଲୋକ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ଯେଉଁ ସାମ୍ନାକୁ ଅଭିଯୋଗ ଆସୁଛି, ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ସେମାନଙ୍କ ପାଖକୁ ଟଙ୍କା ଯାଇଛି, ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନେ ଆଜି ଅଭିଯୋଗ କରିବା ପାଇଁ ଆସିଛନ୍ତି?
ଦେଖନ୍ତୁ ଆଜ୍ଞା, ମୋର ନିଜର ଦୋକାନ ଅଛି 22 ନମ୍ବର ୱାର୍ଡ଼ର ଭରତପୁର ଭିତରେ। ଏଠି କର୍ପୋରେଟରଙ୍କର ପୁଅଙ୍କର ନାଁରେ ଆସିଛି, ତାଙ୍କର ଦୋକାନ ନାହିଁ। ତେଣୁ ମୋର ନିଜର ଦୋକାନ ଯେ ଆମେ କିଛି ପାଇବାକୁ ନାହିଁ, ଏଇଟା ହେଉଛି କଥା। କ'ଣ ଏ ତ ହେଉଛି ସରକାରଙ୍କ କଥା, ଆଉ କ'ଣ? ଏଇଠି ସରକାର, ଏଇଆ ତ ସରକାର, ଆଉ କ'ଣ? ଏଇ ହେଉଛନ୍ତି ସରକାର, ଯିଏକି କର୍ପୋରେଟର ସେ ଅଛନ୍ତି, ତାଙ୍କ ପୁଅ ପାଇପାରିବ, ତେଣୁ ଆମେ ପାଇପାରିବୁନି। ହେଲା, ଯେଉଁଟା ଏକ୍ସ କର୍ପୋରେଟର ଯିଏ ଅଛି, ଇଏ କିଏ ସେ ନା ଯେଉଁ ହରେକୃଷ୍ଣ ନାୟକ, ତାଙ୍କ ପୁଅ ସେ ପାଇପାରୁଛି। ହେଲା, ତେଣୁ ଆମେ କ'ଣ, ଆମ ତ ନିଜ ଦୋକାନ থেকে ଆମେ ପାଇବାର ନାହିଁ, ଆଉ କ'ଣ? ଏହା ହେଉଛି ଅସୁବିଧା ଏଠି, ଆଉ କ'ଣ? ଆଉ କ'ଣ କରାଯିବ ଏଠି? ଏଇ ସରକାର ଏହା ଚାଲିଛି ଏଠି, ଏହା କାମ ହେବ, ଆଉ କ'ଣ?
କେତେ ଟଙ୍କା ଲେଖେ ଆସିବାର ଥିଲା?
3000 ଟଙ୍କା ଆସିଛି। ଆଟଲିଷ୍ଟ ଆମେ ଯେଉଁ ଲକଡାଉନ୍ ଯେଉଁ ରହିଲୁ, ଏଇନା ଯେଉଁ ରହିଲୁ 2 ମାସ, କ'ଣ ଖାଇଲୁ, କ'ଣ ପିଇଲୁ? ସେମାନଙ୍କର ତ ପିଲାମାନେ ପାଇଲେ, ସେମାନେ ପାଇଲେ, ସେମାନେ କ'ଣ କଲେ ନା ଅନ୍ୟ ନାଁରେ ବି ନେଇକିରି ଚାଲିଲେ ଘରକୁ। ତେଣୁ ସେଇଟା ତ ରାତିରେ ବୁହାଇ ଚାଲିଲେ, ସେଇଟା ଚାଲିଲା, କିନ୍ତୁ ଆମେ ପାଇପାରିଲୁନି।
କ'ଣ କହିବେ ଆପଣ, କ'ଣ କହିବେ? କ'ଣ
ରାତି ରାତି ବୋହି ଚାଲିଲେ।
ଜିନିଷ ସେ 3000 କ'ଣ ପାଇବାର ଅଛି? ଆମର ଦୋକାନ ଛୋଟ ଦୋକାନ ଗୋଟେ, ସେଇ ପାଇଁ ଗୋଟେ ଜିନିଷ କ'ଣ କେତେ ଲୋକ ପାଇଛନ୍ତି, କେତେ ଲୋକ ପାଇନାହାନ୍ତି। କାହାର ନାହିଁ ସିଏ ପାଇଛନ୍ତି, କାହାର ଅଛି ସିଏ କିଛି ପାଇନାହାନ୍ତି। ସେମିତି କେମିତି ମିଳିବ, ସେମିତି ଗୋଟେ ଚିନ୍ତା କରିବା ପାଇଁ ସବୁ ଆସିଛନ୍ତି। ଆଉ
କାହିଁକି ଆସିଛନ୍ତି ଆପଣ ଆଜି ଏଠି, କ'ଣ ଅଛି ଆପଣଙ୍କର?
ଆମେ ଏଠି 22 ନମ୍ବର ୱାର୍ଡ଼ରେ ଏଠି ଆସିଛୁ ଯେ ଯେଉଁମାନେ ଅଯୋଗ୍ୟ ସେମାନେ ପାଇଛନ୍ତି, ଯେଉଁମାନେ ଯୋଗ୍ୟତା ସେମାନେ ପାଇବାର ନାହିଁ, ଟୋଟାଲ୍ ଲିଷ୍ଟରେ ନାହିଁ। ତାପରେ ଯାହାର ଦୋକାନ ନାହିଁ ସିଏ ବି ପାଇଛି। ମାନେ ଆମର ଗଭର୍ଣ୍ଣମେଣ୍ଟ ପାଖରେ ଆମର କିଛି ଅଧିକାର ନାହିଁ, ତେଣୁକରି ଆମ ନାଁ ବି ଲିଷ୍ଟ କରିନାହାନ୍ତି। ତେଣୁକରି ଆମେ ଗଭର୍ଣ୍ଣମେଣ୍ଟକୁ କିଛି ସାହାଯ୍ୟ ମାଗିବା ପାଇଁ ଆସୁ, ଯାହାକି ସମସ୍ତେ ସମାନ ରଖନ୍ତୁ, ସମାନ ଦେଖନ୍ତୁ, ସେଇଥିରେ ଆମେ ଖୁସି ହେବୁ।
ସରକାରଙ୍କ ତରଫରୁ ଆସୁଥିବା ସମସ୍ତ ପ୍ରକାର ସୁବିଧା ତଥା ସରକାର ଦେଉଥିବା ସାଧାରଣ ଲୋକ ଗରିବମାନଙ୍କୁ ଯେଉଁ ସୁବିଧା ସୁଯୋଗ ଦେଉଛି, ଏମିତି କେତେ କ୍ଷେତ୍ରରେ ଦେଖାଯାଇଛି, ସାଧାରଣ ଲୋକ ଯୋଗ୍ୟ ହିତାଧିକାରୀ ହେଇକି ମଧ୍ୟ ସରକାରଙ୍କର ସୁବିଧା ପାଉନାହାନ୍ତି, କିନ୍ତୁ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ସେମାନେ କେମିତି ସରକାରଙ୍କର ବେନିଫିସିଆରୀ ପାଉଛନ୍ତି, ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଆଜିକା ଡେଟ୍ରେ। ଆପଣ ଦେଖିଥିବେ, ବାରମ୍ବାର ଗଣମାଧ୍ୟମରେ ଦେଖାଯାଉଛି କି ସାଧାରଣ ଲୋକଟିଏ ଯେତେବେଳେ ତା'ର ଅଧିକାର, ଯୋଗ୍ୟ ହିତାଧିକାରୀ ହେଇକି ମଧ୍ୟ ତା ଅଧିକାର ପାଇବା ପାଇଁ ତାକୁ ସଂଘର୍ଷ କରିବାକୁ ପଡ଼ୁଛି, ତାକୁ ରାଜରାସ୍ତାକୁ ଓହ୍ଲାଇବାକୁ ପଡ଼ୁଛି, ତାପରେ ମଧ୍ୟ ତା'ର ଯୋଗ୍ୟ ଅନୁସାରେ ସେ ବେନିଫିସିଆରୀ ସରକାରଙ୍କ ତରଫରୁ ପାଇପାରୁନି। କିନ୍ତୁ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ସେମାନେ ସରକାରଙ୍କର ସୁବିଧା କେମିତି ପାଉଛନ୍ତି? ସରକାରୀ ବାବୁ ଯାହାକୁ ଦାୟିତ୍ୱ ଦେଇଛନ୍ତି, ଦାୟିତ୍ୱରେ ଥିବା ଅଧିକାରୀମାନେ କେଉଁଠି ନା କେଉଁଠି ଭୁଲ କରୁଛନ୍ତି, କେଉଁଠି ନା କେଉଁଠି ତାଙ୍କ ସମ୍ପୃକ୍ତରେ, ତାଙ୍କ କଣ୍ଟାକ୍ଟରେ, ତାଙ୍କ ନେଟୱାର୍କିଂରେ ଯେଉଁମାନେ ରହୁଛନ୍ତି, ଜାଣିଶୁଣିକି ଆଉ କରୁଛନ୍ତି ଆଜି ଏମିତି ଏକ ଅଭିଯୋଗ ଆସିଛି, ଯେଉଁଠି 22 ନମ୍ବର ୱାର୍ଡ଼ ଭୁବନେଶ୍ୱର ଉପକଣ୍ଠ ଭରତପୁରରେ କିଛି ଲୋକ ଅଛନ୍ତି, ଯେଉଁ ସରକାର ବର୍ତ୍ତମାନ ହେଉଛି ଲକଡାଉନ୍ ସମୟରେ, କରୋନା ସମୟରେ ସମସ୍ତଙ୍କୁ ଉଠା ଦୋକାନୀମାନଙ୍କୁ 3000 ଟଙ୍କା ଲେଖାଏଁ ହେଉଛି ବର୍ତ୍ତମାନ ଘୋଷଣା କରିଥିଲେ। କିନ୍ତୁ ତାଙ୍କର ଯେଉଁ ଅଭିଯୋଗ କରିଛନ୍ତି, ତାଙ୍କ ଅଭିଯୋଗ ଯେତେବେଳେ ଆମେ ଆପଣଙ୍କୁ ବର୍ତ୍ତମାନ ଦେଖେଇଥିଲୁ, ସେ ଅଭିଯୋଗରୁ ଯାହା ଜଣାପଡ଼ିଥିଲା କି ସେମାନେ ଯୋଗ୍ୟ ହିତାଧିକାରୀ ହେଇକି ମଧ୍ୟ ତାଙ୍କ ପାଖରେ କୌଣସି ବେନିଫିସିଆରୀ ମିଳିପାରିନି କି ସେମାନେ ଟଙ୍କା ପାଇନାହାନ୍ତି, କିନ୍ତୁ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ତାଙ୍କମାନଙ୍କୁ କେମିତି ଟଙ୍କା ମିଳିଲା? ଭୁବନେଶ୍ୱରରୁ ପ୍ରକାଶ ନାୟକଙ୍କ ସହିତ କାହ୍ନା ନାୟକଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।